ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଗତକାଲି ଝରିଗାଁର ବଜ୍ରାଘାତରେ 18 ଗୋରୁ ସମେତ 8 ଛେଳି ମୃତ।
ଝରିଗାଁ ବ୍ଲକଠାରେ ଘଟିଛି ଏକ ବଡ଼ ଧରଣର ଅଘଟଣ। ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ାଠାରେ ବଜ୍ରାଘାତରେ 18 ଗୋରୁ ସମେତ 8ଟି ଛେଳି ମରିଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଯାଇଛି ଗାଈ ଚରାଳି ଶ୍ରୀଧର ସାନ୍ତା। ଖବର ଅନୁଯାୟୀ, ଗତକାଲି ସବୁଦିନ ଭଳି ଶ୍ରୀଧର ଗାଈ ଚରାଇବା ପାଇଁ ନିକଟ ଗୋଇଚଚରା ସୁନା ଡଙ୍ଗରୀ ଜଙ୍ଗଲକୁ ଯାଇଥିବା ବେଳେ ସନ୍ଧ୍ୟା 4 ଘଣ୍ଟିଆ ସମୟରେ ଆରମ୍ଭ ହୋଇଥିଲା ଘଡ଼ଘଡ଼ି ବର୍ଷା। ତେବେ ସବୁ ଗାଈଗୋରୁ ଗୋଟିଏ ବରଗଛ ମୂଳେ ରହିଯାଇଥିବା ସ୍ଥଳେ ସେହି ଗଛ ଉପରେ ବିଜୁଳି ପଡ଼ି 18ଟି ଗାଈ ସମେତ 8ଟି ଛେଳି ମରିଯାଇଥିବା ଜଣାପଡ଼ିଛି। ତେବେ ଗାଈ ଚରାଳି ଶ୍ରୀଧର ଅଳ୍ପକେ ବର୍ତ୍ତି ଯାଇଥିଲେ। ସେଠାରୁ 100 ମିଟର ଦୂର ଏକ କୁଡ଼ିଆ ନିକଟରେ ଆଶ୍ରୟ ନେଇଥିଲେ ଶ୍ରୀଧର। ଶ୍ରୀଧରଙ୍କ ଆଖି ଆଗରେ ଏଭଳି ଘଟଣା ଘଟିଯାଇଥିବା ହେତୁ ବର୍ତ୍ତମାନ ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଚାଷ ସମୟ ହୋଇଥିବା ବେଳେ ଏତେ ସଂଖ୍ୟାରେ ଗୋରୁଗାଈ ମୃତ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ସରପଞ୍ଚ ଶ୍ରୀମତୀ କାବେରୀ କାନ୍ତା ପ୍ରକାଶ କରିଛନ୍ତି ଏବଂ ହତାଶ ହୋଇପଡ଼ିଛନ୍ତି ଚାଷୀ। ତେଣୁ ସରକାରୀ ସହାୟତା ଲାଗି ପ୍ରଶାସନଙ୍କଠାରେ ଗୁହାରି ଜଣାଇଛନ୍ତି।
5ଟା ଅଧରେ ଛେଳି 8ଟା ଆଉ ଗାଈ 15ଟା ବଜ୍ରପାତରେ ମରିଯାଇଛନ୍ତି। ଆମ ଗାଁ ପାଖର ଜଙ୍ଗଲ ଭିତରେ ସେଟା ବଜ୍ରପାତରେ ମରିଯାଇଛି। ବହୁତ ଗରିବ ଲୋକର ସେ ଗାଈ ଛେଳି ଯାକ। ସେଇଥିପାଇଁ ଆମେ ସରକାର ତରଫରୁ କିଛି ମିଳିବ ବୋଲିକିରି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡିଜିଟାଲ ସେବା ବଦଳରେ ଦୂରଦର୍ଶନ କେନ୍ଦ୍ରକୁ ପଦ୍ମପୁରରୁ କରାଗଲା ନିଶ୍ଚିହ୍ନ।
ରାୟଗଡ଼ା ଜିଲ୍ଲାର ଏକମାତ୍ର ଓଡ଼ିଆ ଦୂରଦର୍ଶନ DD 6 power ସେଣ୍ଟରକୁ ପଦ୍ମପୁର ବାରମ୍ବାର କ୍ଷତିର ଆଳ ଦେଖାଇ ପ୍ରଥମେ ଜଗମଣ୍ଡା ପାହାଡ଼ ନୀଳ ନଟେଶ୍ୱର ମନ୍ଦିର ପାର୍ଶ୍ୱରୁ ହଟାଇ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ପରେ ବୈଷୟିକ ତ୍ରୁଟି ଯୋଗୁଁ ପବନ ଓ ଝଡ଼ ବର୍ଷାରେ 2017 ଓ 18 ମସିହାରେ ଦୁଇ ଦୁଇଥର ଭାଙ୍ଗି ପଡ଼ିବାରୁ ଲୋକଙ୍କୁ ଡିଜିଟାଲ କରାଇବା ଆଶା ଦେଖାଇ ଉକ୍ତ ସେବାକୁ ହଟାଇ ଦିଆଗଲା, ଯାହାକି ସାଧାରଣରେ ଅଶାନ୍ତି ଦେଖାଦେଇଛି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲାର ଏକମାତ୍ର ପଦ୍ମପୁର ଜଗମୁଣ୍ଡା ପାହାଡ଼ ଉପରେ ଥିବା ଓଡ଼ିଆ ଦୂରଦର୍ଶନ କେନ୍ଦ୍ର DD 6 1990 ମସିହାରେ ପଦ୍ମପୁର, ଗୁଣପୁର, ରାମନାଗୁଡ଼ା, ଗୁଡ଼ାରୀ ଆଦି ଅଞ୍ଚଳରେ ଓଡ଼ିଆ ଖବର ପରିବେଷଣ ସହ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲା। ଉକ୍ତ ଦୂରଦର୍ଶନ କେନ୍ଦ୍ର DD 6ଟି ସେହି ସମୟରେ କୋରାପୁଟ ସାଂସଦ ଗିରିଧର ଗମାଙ୍ଗ ଓ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂଦେଓଙ୍କ ଅନୁମୋଦନ କ୍ରମେ ଉକ୍ତ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିଲା। ସେ ସମୟରେ ବହୁ ଇଞ୍ଜିନିୟର ଓ କର୍ମଚାରୀ ଉକ୍ତ ଟାୱାର ସହ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ ତୁଲାଉଥିଲେ। ମାତ୍ର କାଳକ୍ରମେ ଅନ୍ୟ ବେସରକାରୀ ଚ୍ୟାନେଲଗୁଡ଼ିକ ନିଜର ପତିଆରା ଜାହିର ପରେ ଉକ୍ତ DD 6 Odia channel ପ୍ରତି ସେତେଟା ଆଗ୍ରହ ପ୍ରକାଶ ପାଇଲା ନାହିଁ, ଯାହାଫଳରେ ଉକ୍ତ ଦୂରଦର୍ଶନର ଆଞ୍ଚଳିକ କେନ୍ଦ୍ରଟିକୁ କ୍ଷତିର ଆଳ ଦେଖାଇ କର୍ମଚାରୀମାନଙ୍କୁ ଅନ୍ୟତ୍ର ପଠାଇ ଜଣେ ମାତ୍ର ଇଞ୍ଜିନିୟର ଦାୟିତ୍ୱରେ କିଛିଦିନ ଚାଲୁ କରିବା ପରେ ଗତ ଡିସେମ୍ବର ମାସରେ ଏହାକୁ ବନ୍ଦ କରି ଡିଜିଟାଲ କରାଯିବ ବୋଲି କୁହାଗଲା। ମାତ୍ର ପରେ ପରେ ଏଠାକାର ଟାୱାର ଓ ଯନ୍ତ୍ରପାତି ଓ କଣ୍ଟ୍ରୋଲ ରୁମ୍କୁ ବିଶାଖାପାଟଣାର ଠିକା ସଂସ୍ଥାକୁ ବିକ୍ରି କରିଦିଆଯାଇଥିବା ଶୁଣିବାକୁ ମିଳୁଛି। ଠିକ୍ ସେହିଭଳି ଏଠାକାର ଜଣେ ମାତ୍ର ଇଞ୍ଜିନିୟରଙ୍କୁ ଏଠାରୁ ଜୟପୁରସ୍ଥିତ ଆକାଶବାଣୀ କେନ୍ଦ୍ରକୁ ବଦଳି କରାଯାଇଛି, ଯାହାକି ଅଞ୍ଚଳରେ ଅଶାନ୍ତି ଦେଖାଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଅଫିସ ଗୃହଗୁଡ଼ିକ ଏବେ ଭୂତକୋଠି ପାଲଟିଛି, ଯାହାକି ପ୍ରଶାସନ ନିଷ୍ପତ୍ତି ନେଇ ଏହି କୋଠାଗୁଡ଼ିକ କେଉଁ କାର୍ଯ୍ୟରେ ବ୍ୟବହାର କଲେ ଜନମଙ୍ଗଳରେ ଲାଗିବ ତାହା ଦୃଷ୍ଟି ଦେବା ସହ କେଉଁ କାରଣ ଯୋଗୁଁ ଏହି ଜିଲ୍ଲାର ଏକମାତ୍ର ପୁରାତନ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିଦିଆଗଲା ତାହା ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Odisha mobile TV.
ସମସ୍ୟା ଘେରରେ ତିହିଡ଼ିର ମାଲପୁର ପ୍ରାଥମିକ ବିଦ୍ୟାଳୟ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟସ୍ଥିତ ମାଲପୁର ପ୍ରାଥମିକ ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକ ଗଣେଶ ମହାଲିଙ୍କ ସଭାପତିତ୍ୱରେ PTA ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଧାନ ଶିକ୍ଷକ ସନ୍ତୋଷ ଦାସ, ସନ୍ତୋଷିନୀ ରାଉତ, ପ୍ରଣିତା ସେଠୀ, ହରିଶ୍ଚନ୍ଦ୍ର ବାରିକ, ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ 70 ଜଣ ଅଭିଭାବକ ଉପସ୍ଥିତ ଥିଲେ। ଗତ ବାତ୍ୟା ଫନିରେ ବିଦ୍ୟାଳୟର ଦୁଇ ବଖରା ଆଜବେଷ୍ଟସ୍ ଘର ଛପର ନଷ୍ଟ ହେବା ସହିତ କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ଏବେ 3ଟି ଶ୍ରେଣୀ ପ୍ରକୋଷ୍ଠରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲୁଛି। ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 115 ଥିବାବେଳେ ପ୍ରଧାନ ଶିକ୍ଷକଙ୍କୁ ଲଗାଇ ଆଉ 2 ଜଣ ଶିକ୍ଷକ ଏଠାରେ ପାଠ ପଢ଼ାଉଛନ୍ତି। ପାନୀୟ ଜଳର ଅଭାବ ଏବେ ଏଠାରେ ପରିଲକ୍ଷିତ ହେଉଛି। ଦୁଇ ବଖରା ଘରକୁ ଛାତ, ପାନୀୟ ଜଳ ସମସ୍ୟାର ସମାଧାନ ଏବଂ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଚିଠି କରାଯିବ ବୋଲି ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଅନ୍ୟମାନଙ୍କ ମଧ୍ୟରେ ଶକୁନ୍ତଳା ଦାସ, ସସ୍ମିତା ବାରିକ, ଅଜୟ ପଣ୍ଡା, ସୁମିତ୍ରା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV.
ଦେବଗଡ଼ରେ 21 ବର୍ଷ ଧରି ଚାଷ କରିଥିବା ଜମିକୁ ଲିଜ୍ ନଦେବା ନିମନ୍ତେ ବିସ୍ଥାପିତ ପରିବାରଙ୍କର ଅନୁରୋଧ।
ଦେବଗଡ଼ ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ରୁଗୁଡ଼ ଗ୍ରାମରୁ ବିସ୍ଥାପିତ ହୋଇ ବାରକୋଟ ବ୍ଲକର ଆମ୍ବକଟା ଗ୍ରାମରେ ବିସ୍ଥାପିତ ପରିବାର ବସବାସ କରୁଛନ୍ତି। ସେମାନେ ପାଇଥିବା ଲିଜ୍ ଜମିରେ ଚାଷ କରି ଲୋକମାନେ ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଉକ୍ତ ଲିଜ୍ ଜମିକୁ ଡଁରା ଗ୍ରାମର କିଛି ବ୍ୟକ୍ତିଙ୍କୁ ଉକ୍ତ ଜମିକୁ ଲିଜ୍ ପ୍ରଦାନ କରାଯିବାକୁ ନେଇ ବିସ୍ଥାପିତ ପରିବାର ବିରୋଧ କରୁଛନ୍ତି। ଏନେଇ ଗ୍ରାମବାସୀମାନେ ଗୁରୁବାର ଦିନ ଦେବଗଡ଼ସ୍ଥିତ ରେଙ୍ଗାଲି ନଦୀବନ୍ଧ ଯୋଜନାର ଭୂ ଅର୍ଜନ।
ଓ ପୁନଃ ବସତି ଥଇଥାନ କାର୍ଯ୍ୟାଳୟର ଜୋନ୍ ଅଫିସରଙ୍କୁ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରେଙ୍ଗାଳି ବିସ୍ଥାପିତ ନଦୀବନ୍ଧ ଯୋଜନା ଯୋଗୁଁ ରୁଗୁଡ଼ା ଗ୍ରାମରୁ ବିସ୍ଥାପିତ ହୋଇ ଆମ୍ବକଟା ଗ୍ରାମରେ ବସବାସ କରିଥିଲେ। ସରକାରଙ୍କ ପକ୍ଷରୁ ପାଇଥିବା ଲିଜ୍ ଜମିରେ ସେମାନେ ଆଜକୁ 21 ବର୍ଷ ହେଲା ଜମିରେ ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଗ୍ରାମରେ ବସବାସ କରୁଥିବା ବିସ୍ଥାପିତ ପରିବାରରେ ଲିଜ୍ ଜମିକୁ ରେଙ୍ଗାଳି ନଦୀବନ୍ଧ ଯୋଜନାର ମଣ୍ଡଳ ଅଧିକାରୀ ଘୋଷଣାନାମା ପିଆର୍ ନମ୍ବର 27/7 ଅନୁଯାୟୀ ସେମାନେ ପାଇଥିବା ଜମିକୁ ଡରା ଗ୍ରାମର କିଛି ବ୍ୟକ୍ତି ଲିଜ୍ ନେବା ପାଇଁ ଚାହୁଁଥିବା ଜାଣିବାକୁ ପାଇଲେ। ତେବେ ସେମାନେ ପାଇଥିବା ଉକ୍ତ ଲିଜ୍ ଜମିକୁ ଅନ୍ୟତ୍ର ପ୍ରଦାନ କରାନଯାଇ ଏହାର ସୁବ୍ୟବସ୍ଥା କରାଯିବା ସହିତ ଘଟଣାର ପୁନର୍ବିଚାର କରିବା ପାଇଁ ବିସ୍ଥାପିତ ପରିବାର ଦାବି କରିଛନ୍ତି। ଯଦି ସେମାନଙ୍କ ଘଟଣାର କୌଣସି ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ବିସ୍ଥାପିତ ପରିବାର ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ବଦଳିଲେ ଜିଲ୍ଲା ମଙ୍ଗଳ ଅଧିକାରୀ।
ଶେଷରେ ବଦଳିଲେ କନ୍ଧମାଳ ଜିଲ୍ଲା ମଙ୍ଗଳ ଅଧିକାରୀ ବା ଡିଡିଡବ୍ଲ୍ୟୁଓ ଚାରୁଲତା ମଲ୍ଲିକ। କନ୍ଧମାଳରୁ ଅନୁଗୁଳ ଜିଲ୍ଲାକୁ ତାଙ୍କୁ ବଦଳି କରାଯାଇଛି। ଖାଲି ଏତିକି ନୁହେଁ, ବଦଳି ଅର୍ଡର ବାହାରିବାର କିଛି ସମୟ ମଧ୍ୟରେ ଡିଡିଡବ୍ଲ୍ୟୁଓ ମଲ୍ଲିକ ରିଲିଭ୍ ହୋଇ ଅନୁଗୁଳ ଚାଲିଯାଇଛନ୍ତି। କନ୍ଧମାଳରୁ କୋନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ କେନ୍ଦୁମୁଣ୍ଡାର ବିଧବା ପୁତନା ଜଗତଙ୍କ ପାଇଁ ଏହା ସାତ ସପନ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଗ୍ରାମର ପୁତନା ଜଗତ ବୟସ ପାଖାପାଖି 60 ଟପିଲାଣି। ଆଉ ଜମିବାଡ଼ି ବୋଲି କିଛି ନାହିଁ। ଭଙ୍ଗା ଦଦରା ଘରେ ବିଧବା ପୁତନା ଜଗତ ସେବା କରି ଚାଲିଛନ୍ତି ନିଜର ପୁଅକୁ। କାରଣ ପୁଅ ଜନ୍ମରୁ ମାନସିକ ବିକାରଗ୍ରସ୍ତ। ଗାଧୋଇବା ଠାରୁ ଆରମ୍ଭ କରି ଖୁଆଇବା ପର୍ଯ୍ୟନ୍ତ ପୁଅର ସବୁ କାମ କରୁଛନ୍ତି ଏହି ବିଧବା ମା। ବାର୍ଦ୍ଧକ୍ୟ ସମୟରେ ସାହାରା ଆଶାରେ ଜନ୍ମ ଦେଇଥିବା ପୁଅ ସେବା ଶୁଶ୍ରୂଷା କରିବା ତ ଦୂରର କଥା, ଏବେ ସେ ପାଲଟି ଯାଇଛି ତାଙ୍କ ପାଇଁ ବୋଝ। ଆଉ ଜୀବନସାରା ପୁଅର ସେବା କରି କରି ବିଧବା ପୁତନା ଜଗତ ଏବେ ବି ଅସୁସ୍ଥ। ପାଖରେ ଯାହା ବି ଥିଲା ସେ ବିକି ଭାଙ୍ଗି ଖର୍ଚ୍ଚ କରିସାରିଛନ୍ତି। ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ବିଧବା ମା। କେନ୍ଦୁମୁଣ୍ଡା ଗ୍ରାମର ସ୍ୱର୍ଗତ ବଂଶୀଧର ଜଗତ ଏବଂ ପୁତନା ଜଗତଙ୍କର ଛୋଟ ପୁଅ କୁଶଦେବ ଜଗତଙ୍କର ପିଲାବେଳେ ଆରମ୍ଭ ହୋଇଥିଲା ଏହି ପାଗଳାମି। ସେ ସମୟରେ ବାପା ପୁଅର ଭଲ ହେବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରି ଶେଷରେ ଭଲ କରାଇବାରେ ବିଫଳ ହୋଇଥିଲେ। ତାପରେ ବଂଶୀଧର ପୁଅର ଚିନ୍ତାରେ ପାରାଲିସିସ୍ର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ବିଧବା ମା ପୁତନା ଜଗତ ନିଜ ପୁଅର ଚିକିତ୍ସା ପାଇଁ ସରକାରୀ କଳକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ହେଲେ ମିଳିପାରୁନି ପାଗଳାମି ପୁଅକୁ ଭତ୍ତା ଖଣ୍ଡିଏ, ନା ମାଆକୁ ମିଳୁନି ବିଧବା ଭତ୍ତା। ଘର ତାଙ୍କର ଭାଙ୍ଗିରୁଜି ଗଲାଣି। ପାଖରେ ସମ୍ବଳ ନଥିବାରୁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ବିଧବା ମା। ଘରେ ଅର୍ଥ ଅଭାବ ଥିବାରୁ ଗାଁ ଲୋକମାନେ ସାଜିଛନ୍ତି ସାହା ଭରସା। ତେବେ ଏ ସମ୍ପର୍କରେ ସ୍ଥାନୀୟ ବିଡ଼ିଓଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ଆମେ ତଦନ୍ତ କରି ସରକାରଙ୍କର ଯେଉଁ ପ୍ରକାର ସହାୟତା ଅଛି ଯୋଗାଇ ଦେଉ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କର ମାଳମାଳ ଯୋଜନା ସତ୍ତ୍ୱେ ଯେମିତି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇପଡ଼ିଛି, ତାହାର ଉଦାହରଣ ହେଉଛନ୍ତି ବିଧବା ପୁତନା ଜଗତଙ୍କ ପରିବାର। ତେବେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋର୍ ପୁଅକେ ଭତ୍ତା ନି ମିଲବାର୍, ମୋକେ ନି ମିଲବାର୍। ମୋର୍ ପୁଅ ମନକେ ମୁଇଁ କେନ୍ତା କରି ମୁଇଁ ଖାଦ୍ୟ ଦେବି? ମୁଇଁ ଏଭର କାଲକେ ତାକେ ଝାଡ଼ା ପିସାବ ଦୁଃଖେ ସୁଖେ ଜଲମ ଦିନ ମୁଇଁ କରୁଛେ। ମକେ ସରପଞ୍ଚ କି ଓ କି କେହି ଗୋଟେ ମକେ ନି ଦେଖୁଛତ୍। ମୁଇଁ କେନ୍ତା କରି ସେ ଲୋକକେ ଯତ୍ନାବି ଆର୍ ସେ ଲୋକକେ ମୁଇଁ ଖାଇବାକେ ଦେବି? ମୁଇଁ ରାଣୀ ଲୋକ, ମୁଇଁ କାହିଁ ଯି କରି ମୁଇଁ ଆନବି ଆର୍ ପୋଷବି ପାଲବି? କେତାନୁ ସରପଞ୍ଚ ନେଇ ଶୁନବାର୍, କେନ୍ ଗୋଟେ ପୁଣି ମୋର୍ ନି ଶୁନବାର୍। ବଲକକେ ଜି ଦେଖୁଛେ, କାହିଁ କାହିଁ ଜି ଦେଖିଲି ପୁଣି ଚେୟାରନା ଗୋଟେ ପୁଣି ମତେ ନି ମିଲୁଛେ। ମୁଇଁ ମୋର୍ ପୁଅ ମାନେ ଚିହ୍ନେଇ ଯାଇଛତ୍, ସେନାନୁ ପଠାଲେ ଚେୟାରନା ଖୋଉଛୁ ମା ପୁଅ, ଆର୍ ନାଇଁ ହେଲେ ନି। ଯେନ୍ ଦିନେ ଭୁକେ ଶୋଉଛୁ, କେନ୍ ଯେନ୍ ଦିନେ କାଁ କରୁଛୁ ଦୁଃଖେ ସୁଖେ, ଆମକେ କେ ନ ଯତ୍ନାବା, ଆମକେ କେ ନ ଦେଖବା? ସରକାର କେ କହି ଦେଖୁଛୁ ଯେ ସରକାର ନେଇ ଶୁନୁଛେ। ଆମକେ କେ ନେଇବା? ଆମର ତ କେହି ନେଇ ହେ।
ଭିଜିଟ୍ କରମୁ, ଦେଖମା କାଣା ତାଙ୍କର ଅସୁବିଧା ଅଛି ଆଉ କେନ୍ ପ୍ରକାର ସରକାରୀ ସହାୟତା ଦିଆଯାଇ ପାରବା। ଆମେ ସେଟା ତଦନ୍ତ କଲା ପରେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ।
Bureau report, Odisha mobile TV.
ଦେବଗଡ଼ରେ ଜିଲ୍ଲା ସାମ୍ବାଦିକମାନଙ୍କର ବୈଠକ ଅନୁଷ୍ଠିତ।
ସ୍ଥାନୀୟ ହୋଟେଲ ରୋନକ ପ୍ଲାଜାଠାରେ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ସନ୍ଧ୍ୟାରେ ସାମ୍ବାଦିକ ସତ୍ୟନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସାମ୍ବାଦିକମାନଙ୍କର ବିଭିନ୍ନ ଅସୁବିଧା ସମ୍ପର୍କରେ ଉପସ୍ଥିତ ସାମ୍ବାଦିକମାନେ ମତବ୍ୟକ୍ତ କରିଥିଲେ। ଏହା ସହିତ ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ଆଗକୁ ପୌର ନିର୍ବାଚନ, ସେ ନେଇ ବିଭିନ୍ନ ରାଜନୈତିକ ଦଳର ସମୀକରଣ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ସାମ୍ବାଦିକ ଅଶୋକ ନନ୍ଦ, ସିଦ୍ଧାର୍ଥ ଗୁରୁ, ଶଶାଙ୍କ ଶେଖର ଝାଙ୍କର, ପ୍ରତାପ କିଶୋର ନାୟକ, ବ୍ରିଜେଶ ରଞ୍ଜନ ସାହୁ, ଶକ୍ତିସ୍ୱର ନନ୍ଦ, ମାନସ ରଞ୍ଜନ ଦ୍ୱିବେଦୀ, ପ୍ରଣବ କିଶୋର ଗୁରୁ, ରାଧାମାଧବ ମିଶ୍ର, ଶିବାଶିଷ ଚାଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସରୋଜ କୁମାର ପ୍ରଧାନ ଧନ୍ୟବାଦ ଦେଇଥିଲେ। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ଚପାରି ସାହିରେ ଭାଗବତ ଟୁଙ୍ଗିର କରାଯାଇଛି ଉଦ୍ଘାଟନ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର ଚୌପାରି ସାହିରେ ନୂତନ ଭାଗବତ ଟୁଙ୍ଗିର ମହାମନ୍ତ୍ର ଜପ ସହ ପୂଜାର୍ଚ୍ଚନା କରାଯାଇ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ କାଣ୍ଡସର ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ମୁଦୁଲି, ଗାଁ ସଭାପତି ଗୌରଚନ୍ଦ୍ର ପ୍ରଧାନ, ମନ୍ଦିର କମିଟି ସେକ୍ରେଟାରୀ ଶ୍ରୀକାନ୍ତ ସାହୁ ଓ ଗ୍ରାମର ବହୁ ବରିଷ୍ଠ କର୍ମୀବୃନ୍ଦ ଉପସ୍ଥିତ ରହି ନୂତନ ଭାଗବତ ଟୁଙ୍ଗିର ଶୁଭ ଉଦ୍ଘାଟନ କରିଛନ୍ତି। ଗ୍ରାମର ଭଗବତ ପ୍ରେମୀ ଉଭୟ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଅତିଥିମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ସୁଶାନ୍ତ କୁମାର ବେହେରା ପବିତ୍ରମୟ ଆନନ୍ଦ ଉତ୍ସବରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହ ଜନସାଧାରଣଙ୍କ ସୁଖ ଦୁଃଖରେ ସବୁବେଳେ ସାଥିରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉଦ୍ଘାଟନ ହୋଇଥିବା ନୂତନ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରେ ସମଗ୍ର ଗ୍ରାମ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଏବଂ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।